Hi friends, good morning, welcome and welcome back to my YouTube channel. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତେବେ ପୁରା ଭୋର ଦେଖନ୍ତୁ, ଚାରିଆଡ଼େ ବର୍ଷା ହେଇକିରି କେମିତି ଓଦା। ଏବେ ଟିକେ ଛାଡ଼ିଥିଲା, ଆମେମାନେ ଆସିଥିଲୁ, କିନ୍ତୁ ପୁଣି ବର୍ଷା ହେଇକିରି ମୁହଁ ଫୁହଁ ସବୁ ପାଣି ହେଇଯାଉଛି। ଝିପ୍ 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 ପକାଉଛି ବର୍ଷା। ତ ପିହୁକୁ ଆଜି ଆଣିନି, କାରଣ ଯେହେତୁ ପାଗ ଭଲ ନାହିଁ, ତ ସେଥିପାଇଁ ମୁଁ ପିହୁକୁ ଆଣିନି। ଆମେ ଆସିଛୁ ଦୁଇ ଜଣ ଯାକ, ଆଗରେ ଆଗରେ ପଳେଇଲେଣି। ଆଉ କ'ଣ, ଦେଖନ୍ତୁ, ବର୍ଷା ହେଇକିରି ପୁରା ସବୁ ଓଦା ପୁରା। ଆପଣମାନଙ୍କ ଆଡ଼େ ଜୱାଦର କିଛି ପ୍ରଭାବ ପଡ଼ିଛି କି ନାହିଁ କହିବେ। ଆମ ଆଡ଼େ ପବନ ନାହିଁ, କିନ୍ତୁ ବହୁତ ବର୍ଷା ହେଉଥିଲା। କାଲି ରାତି ସାରା ବି ବର୍ଷା ହେଇଛି। ଆଜି ବି ଏଠି ଝିପ୍ ଝିପ୍ ପକାଉଛି, ମୋ ମୁହଁ ଓଦା ହେଇଗଲାଣି। ଆଉ କ'ଣ, ଠିକ୍ ଅଛି, ଶୀଘ୍ର ଶୀଘ୍ର ମୁଁ ଏବେ ଘରକୁ ପଳାଏ। ଭାବିଲି କେତେ ଦିନ ହେଲା ଯାଇନି ଚାଲିବା ପାଇଁ, ତ ଆଜି ଯିବି ବୋଲି, କିନ୍ତୁ ଦେଖିଲା ବେଳକୁ ବର୍ଷା ଆଜି ବହୁତ ଜୋରେ ହେଉଛି, ତ ସେଥିପାଇଁ ମୁଁ ଏବେ ଯାଉଛି ଭାରି। ଆପଣମାନଙ୍କୁ ମନ୍ଦିର ଦେଖେଇ ନେଉଛି, ଦେଖନ୍ତୁ। ଠିକ୍ ଅଛି, ତ ଦିନଭରା କ'ଣ କେମିତି କାମ ରହୁଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ମଉସା ଦୋକାନରୁ ନେବା ବାପାଙ୍କ ପାଇଁ କିଛି। ଏଇଟା ଆମ କ୍ୟାଣ୍ଟିନ୍। ଯାହାର ଦରକାର ତାପସ ଦୋକାନକୁ ଆସିବ। ତ ମୁଁ ଏବେ ବାପାଙ୍କୁ ଦେଇ ଦେଇଛି ଇଟଲି ଖାଇବା ପାଇଁ। ବାପା ତାଙ୍କର ଇଟଲି ଖାଉଛନ୍ତି ବସିକି। ମୁଁ ବି ଗୋଟେ ଇଟଲି ଆଣିକି ଏବେ ଖାଇଲି। ପିଉ ଖାଇଲାନି, ଆଉ ଘରେ କେହି ଖାଇନାହାନ୍ତି, ଖାଲି ବାପା ଖାଇଲେ, ମୁଁ ଗୋଟେ ଖାଇଲି। ତ ବହୁତ ଜୋରେ ଶୀତ ହେଉଛି, ବାହାରେ ବର୍ଷା ବି ଜୋରେ ହେଉଛି। ତ ସେଠି ଏବେ ମୁଁ ଆସିକିରି ବାହାରୁ ଯେଉଁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ଆସିଲା ପରେ ଝାଡ଼ୁ କରିନେଲି। ଝାଡ଼ୁ କରିସାରିକି ବାସନ ଫାସନ ଥିଲା ମାଜି, କ୍ଷୀର ଫୁଟେଇ, ସବୁ କାମ ସାରି ଏବେ ଦେଇଦେଇଛି ଖାଇବା ପାଇଁ ସମସ୍ତଙ୍କୁ। ସବୁ ଖାଇସାରିଲେଣି। ତ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, କ'ଣ ନନଭେଜ୍ ଆଣିବେ, ଦେଖିବା ଆଣିବେ ବୋଲି ଚିକେନ୍ କହୁଥିଲେ, ଚିକେନ୍ ଆଣିବେ, ନହେଲେ ଚିଙ୍ଗୁଡ଼ି କହିବି, ଚିଙ୍ଗୁଡ଼ି ଆଣିଦେବା ପାଇଁ ଆଣିଦେବେ। ତ ରେସିପିଟା ଆପଣଙ୍କ ସାଙ୍ଗରେ ଯଦି ହେବ ସେୟାର କରିବି। ପିହୁକୁ ଏବେ ପାଠ ପଢ଼ିବା ପାଇଁ ଦେଇଛି। ପିହୁ ପାଠ ପଢ଼ୁଛି, ବହୁତ ଦୁଷ୍ଟ ହେଉଛି ଆଜିକାଲି, କିଛି କଥା ମାନୁନି ହିଁ ଟୋଟାଲ। ଦେଖନ୍ତୁ, ଖାଲି ଶିଖିଛି ହାଏ ବାଏ, ଆଉ କିଛି କାମ ତାର ନାହିଁ। ଦେଖିବେ ବାହାରେ କେତେ ଜୋରେ ବର୍ଷା ହେଉଛି। ପାଗ ବହୁତ ଖରାପ, ବହୁତ ମାନେ ବହୁତ ଖରାପ ହେଇଯାଇଛି। ଦେଖନ୍ତୁ, ଗୋଟେ ପିଲା ବାଲକୋନିକି ଆସୁଛି। ବାଲକୋନି କେତେ ଜୋରେ, ଦେଖିଲେ ବାହାରେ କେତେ ଜୋରସେ ବର୍ଷା ହେଉଛି, ଦେହ ଥରି ଯାଉଛି ଥଣ୍ଡାରେ। ଦେଖିପାରୁଥିବେ କେତେ ଜୋରସେ ବର୍ଷା। ତ ସେ ଜିଦି କରୁଛି କି ମୁଁ ଆସିବି। ଏଇଟା ଗୋଟେ କଥା କି? ଦେଖନ୍ତୁ, ଏତେ ଜୋରେ ବର୍ଷା ଯେ ବାପରେ! ଏଇଟା ଠିକ ଜିନିଷ ନୁହଁ ଯେ ଛୋଟ ଛୋଟ କଥାରେ ରାଗି ଯାଉଛୁ। ବାପା ବି ଖାଇସାରିଲେଣି।
କେତେ ସାଂଘାତିକ ଅଛି ପବନ ବର୍ତ୍ତମାନ ସ୍ଥିତି, ଆମେ ମଧ୍ୟ ଛିଡା ହେଇପାରୁନି ସ୍ଥାନରେ।
ଖାଇଲ ବାପା?
କେତେ ପବନର ବେଗ ବଢିଛି ଏବଂ ବିଶେଷ କରି
ବାହାରେ ଏତେ ବର୍ଷା ଯେ କହିବାର ନାହିଁ। ପିଲାଟା ଜିଦ୍ଦି କରୁଛି ବସିକି। କହିଲି, ବାହାରେ ଏତେ ଜୋରସେ ବର୍ଷା ହଉଛି, ଏ ପିଲା ଜିଦ୍ଦି କରୁଛି କ'ଣ ନା ମୁଁ ବାଲକୋନି ଯାଇ ଠିଆ ହେବି। ପିହୁ।
ୟା ପୂର୍ବରୁ ଯୋଉ ବାତ୍ୟାର ପୂର୍ବର ସ୍ଥିତି ଏବଂ ଏବେର ସ୍ଥିତି କଣ ଆପଣଙ୍କୁ?
ବହୁତ ଡର ଲାଗୁଛି ଆମକୁ। ଆଗରୁ ବାତ୍ୟା ବହୁତ ଆମେ ନିଜେ ଅନୁତାପ କରୁଛୁ, ଦେଖିଛୁ।
ଏତେ ବି ବଦମାସ ହନି ଆଜିକାଲି, ସବୁ କଥାରେ ଗୋଟେ ବଦମାସ। ତ ପାଠ ସାଠର ନାଁ ନାହିଁ କି କିଛି ନାହିଁ। ମାନେ ପାଠ ପଢ଼ିବାକୁ କହିଲି, ଏପଟେ ଗୋଟେ ତକିଆ, ସେପଟେ ଗୋଟେ ତକିଆ।
ଗୋଟେ ଘର ବନେଇ।
ନାଇଁ, ଘର ବନାନି, ଟିକେ ପାଠ ପଢ଼ ମନ ଦେଇକି।
ମୁଁ ଏମିତି ହେଲେ ମୁଁ ପଢିବି।
ଆଁ?
ଏମିତି ହେଲେ ମୁଁ ମନକୁ ପଢିବି।
ହଁ, ପଢ଼ ନା।
When celebrate Christmas? We celebrate Christmas on 25th December.
ଚଷମା ରଖିଲ? ଚଷମା ତ ମେଡ଼ିସିନ।
ଚଷମା ତ ପିନ୍ଧି ଅଛି ପୁଣି କୁଆଡ଼େ।
ବାପା ଆମର ଯିବା ପାଇଁକି ସବୁ ରେଡ଼ି କରିସାରିଲେଣି।
On Eid.
ବାପା।
କିଏ?
ବାପା।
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 କଣ?
ଘରକୁ ଯିବା ପାଇଁ ସବୁ ରେଡ଼ି କରି ପୁରେଇ ସାରିଲେଣି। ଆସନ୍ତୁ, ଥଣ୍ଡାରେ ଆମ ସାଙ୍ଗରେ ଖାଇବେ ଗରମ ଗରମ କ'ଣ କଖାରୁ ଫୁଲ ପିଠଉ, ନାଇଁ?
ହଁ।
କାହାକୁ ଭଲ ଲାଗେ ନିଅନ୍ତୁ।
ଆମକୁ ଭଲ ଲାଗେ। Yummy.
ବାପା ଆମର ଏନେ ଫୁଲ୍ ରେଡ଼ି ଗାଁକୁ ଯିବା ପାଇଁ। ପୁରା ଶ୍ୱଶୁର ଘର ଗଲା ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ହେଲା ବାପା? ବାପା ସିନା ଏଇଠି ଥିଲେ, କିନ୍ତୁ ମନଟା ଯାଇକି ପୁରା ଗାଁରେ ନାଇଁ?
ନାହିଁ, ଗାଁରେ କେମିତି ଥିବ ଭାରି।
ହଉ ବାପା। ବିରିୟାନୀ ପାଇଁ ଫାଷ୍ଟ ଏଠି ମୁଁ ଚାଉଳ ନେଇଯାଇଛି। ଚାଉଳକୁ ମୁଁ ଏଥିରେ ନେଇଯାଇଛି ତେଲ ଆଉ ସବୁ ଗୋଟା ମସଲା ଆଉ ଲେମ୍ବୁ ରସ। ଏବେ ମୁଁ ଏଥିରେ ଦେଇଦେବି ପୁଦିନା ପତ୍ର ଆଡ଼୍ କରିନେବା। ତ ଆମେ ଏବେ ଏଥିରେ ପୁଦିନା ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ଗୋଟେ ପିଲା ଏଇଠି ଦୀର୍ଘ 8ଟା ବାଜିଲାଣି, ଏବେ ବ୍ରସ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଚିକେନକୁ ନେଇଯାଇଛି ମ୍ୟାରିନେଟ୍ କରିକିରି ଲୁଣ, ହଳଦୀ, ଦହି ଆଉ ଲେମ୍ବୁରେ। ଆଉ ଏଠି ମୁଁ କାଟିକିରି ପିଆଜକୁ ନେଇଯାଇଛି। ଏବେ ମୁଁ ଡିସ୍ ବସେଇ ନେଇଛି। ଆମେ ମସଲାଟା ରେଡ଼ି କରିବା। ତ ଇଏ ଏବେ ଏଠି ଫୁଟୁଛି, ଇଏ ହେଇଯିବ ତା ଭିତରେ ମସଲା ହେବା ଭିତରେ। ତ ତାପରେ ଆମେ ୟାକୁ ଦମ୍ ଦେବା। ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛି। ତ ଚାଲନ୍ତୁ, ଫାଷ୍ଟ ଚିକେନଟା ପ୍ରିପେୟାର କରିନେବା। ଚିକେନ ପାଇଁ ମୁଁ ଏଠି ଫାଷ୍ଟ ତେଲ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ସୋରିଷ ତେଲରେ କିଛି ଗୋଟା ମସଲା ଆଡ଼୍ କରିନେଇଛି। ଏବେ ଆମେ ପିଆଜ ଦେଇଦେବା ଆଉ ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ତ ପିଆଜ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପିଆଜ ଭାଜି ହେଇଗଲା ପରେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ମିଟ୍ ମସଲା ଆଉ ଲୁଣ ଆଡ଼୍ କରିନେଇଛି ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଇଛି। ଆକୁ ଆମେ ଭଲ କରି ଏବେ କଷି ନେବା। କଷି ହେଲା ପରେ ଆମେ ଏଥିରେ ଚିକେନ୍ ଆଡ଼୍ କରିବା। ତ ମୁଁ ଦେଖାଉଛି ଆପଣଙ୍କୁ, ଇଏ ଏଇଟା ଏବେ କଷି ହେଇଯାଉ, ତାପରେ ଆମେ ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଏବେ ଏଥିରେ ବିରିୟାନୀ ମସଲା ଆଡ଼୍ କରିନେଇଛି ଆଉ ଏ ସବୁକୁ ଭଲ ଭାବରେ ଏବେ ମିକ୍ସ କରି ଆମେ କିଛି ସମୟ କଷିବା। ଏବେ ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା। ତ ଚିକେନକୁ ଆପଣ ନର୍ମାଲ୍ ସାଇଜ୍ ଠାରୁ ଟିକେ ବଡ଼ ବଡ଼ ପିସ୍ କରି କାଟିକି ନେବେ। ବିରିୟାନୀ ଇଏରେ କହିଲେ କାଟିକି ଦେବେ ସେମାନେ। ତ ଆମେ ଏବେ ଚିକେନକୁ ଭଲ ଭାବରେ କଷି ନେବା। ମୁଁ ଏବେ କିଛି ସମୟ କଭର୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଚିକେନଟା କେତେ ମସ୍ତ କଲର୍ ଆଣିଛି। ଦେଖନ୍ତୁ, ଦେଖନ୍ତୁ। ଆମେ ଏବେ ଏଥିରେ ଦମ୍ ଦେବା। ତ ମୁଁ ଦମ୍ ଦେବା ପାଇଁ ଏଠି ତ ରାଇସ୍ ନେଇଯାଇଛି, ଏଠି ପୁଦିନା ପତ୍ର ନେଇଯାଇଛି ଆଉ ଧନିଆ ପତ୍ର ବି ଏଠି ନେଇଯାଇଛି, କିଛି ଫୁଡ଼୍ କଲର୍ ଆଉ ତା ଦେହରେ କିଛି ବିରିୟାନୀ ଏସେନ୍ସ ମିଶାଇଛି। ତ ମୁଁ ଏବେ ଦମ୍ ଦେଇକି ଲେୟାରିଂ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଫାଷ୍ଟ ଦେଇଦେଇଛି ଚିକେନ୍, ଚିକେନ୍ ଉପରେ ରାଇସ୍, ରାଇସ୍ ଉପରେ ପୁଣି ଲେୟାରିଂ କରିକି ତାପରେ ମୁଁ ଦେଇଦେଇଛି ପୁଣି ଚିକେନ୍, ତାପରେ ରାଇସ୍ ଆଉ ଏଠି ପୁଦିନା ପତ୍ର, ତଳେ ପିଆଜ ଆଉ ଧନିଆ ପତ୍ର ଦେଇଦେଲି, ତ ମନେ ପଡ଼ିଲାନି ଦେଖିବା ପାଇଁ। ତ ମୁଁ ଏବେ ତାକୁ ଘୋଡ଼େଇ ଦେବି ଆଉ ପୁରା ସିମ୍ରେ 15-20 ମିନିଟ୍ ବସେଇ ଦେଇକି ଦମ୍ ଦେଇଦେଉଛି।
ଆଉ ଉପରେ ଗୋଟେ ଓଜନ ଜିନିଷ ବି ରଖିନେବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲି। ଦେଖିପାରୁଥିବେ ଆପଣମାନେ ବିରିୟାନୀର ଲୁକ୍ଟା। ଆଉ ଏଇଟା ହେଲା ରାଇତା। ଭଲ ହେଇଛି କି ନାହିଁ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋ ଲଞ୍ଚ କମ୍ପ୍ଲିଟ୍ କରିସାରିଲାଣି। ତ ଲଞ୍ଚରେ ମୁଁ ବିରିୟାନୀ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନେ କ'ଣ ଲଞ୍ଚ କରିଛନ୍ତି ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମ ଆଡ଼େ ବର୍ଷା ଏବେ ଟିକେ ଛାଡ଼ି ଆସିଲାଣି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ମୁଁ ଯାଉଛି, ଆହୁରି ଆ ପରଠୁ ମୋ ଝିଅକୁ ଶୁଆଇବି, ବହୁତ ସାରା କାମ ବି ଅଛି, ବାସନ ମାଜିବାର ଅଛି। ତ ଠିକ୍ ଅଛି, ଆପଣମାନେ ସୁରକ୍ଷିତ ରୁହନ୍ତୁ, ନିରାପଦରେ ରୁହନ୍ତୁ, ବାହାରକୁ ଦରକାର ନହେଲେ ବାହାରନ୍ତୁନି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।